ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏମଏମ ରାଜେନ୍ଦ୍ରନଙ୍କର ଆଜି ପରଲୋକ ହୋଇଯାଇଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଓଡ଼ିଶାର ରାଜ୍ୟପାଳ ଭାବେ ବିଭିନ୍ନ ଦିଗରେ ତାଙ୍କର ଅବଦାନ ସ୍ମରଣୀୟ ହୋଇ ରହିଛି, ଯାହା ସେ ତାଙ୍କର ଆତ୍ମଜୀବନୀ ସର୍ଭିସ ଅନଇଣ୍ଟରପ୍ଟେଡରେ ଉଲ୍ଲେଖ କରିଯାଇଛନ୍ତି।
1999 ମହାବାତ୍ୟା ପରେ ଯେତେବେଳେ ଓଡ଼ିଶା ବିପର୍ଯ୍ୟୟର ଆଁ ଭିତରେ ପଡ଼ି ଅସ୍ତବ୍ୟସ୍ତ ହୋଇଥିଲା, ଏହାର କିଛି ଦିନ ପରେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏମଏମ ରାଜେନ୍ଦ୍ରନ। 1957 ବ୍ୟାଚ୍ର ଆଇଏଏସ୍ ଟପର ଏବଂ ତାମିଲନାଡୁର ପୂର୍ବତନ ମୁଖ୍ୟ ଶାସନ ସଚିବ ଏମଏମ ରାଜେନ୍ଦ୍ରନ 1999ରୁ 2004 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଥିଲେ। ଏହି ସମୟରେ ତାଙ୍କ ଭିଜନର ଅନେକ କିଛି ରାଜ୍ୟ ସରକାରଙ୍କ କାର୍ଯ୍ୟରେ ପ୍ରତିଫଳିତ ହୋଇଥିଲା, ଯାହା ସିଏ ତାଙ୍କ ଆତ୍ମଜୀବନୀ ସର୍ଭିସ ଅନଇଣ୍ଟରପ୍ଟେଡରେ ଉଲ୍ଲେଖ କରିଛନ୍ତି। ଆଉ ଏହି ପୁସ୍ତକର ଓଡ଼ିଆ ରୂପାନ୍ତରଣ କରିଥିଲେ ପ୍ରଫେସର ନଚିକେତା ଶର୍ମା। ଆଉ ସିଏ ମନେ ପକାନ୍ତି ରାଜେନ୍ଦ୍ରନଙ୍କ ଓଡ଼ିଶା ପ୍ରତି ଅବଦାନର ସ୍ମୃତି।
ଆକ୍ଚୁଆଲି ଯେତେବେଳେ ସେ କଲେକ୍ଟର ଥିଲେ, ସେତେବେଳେ ଗୋଟେ ବଡ଼ ଦୁର୍ଘଟଣା ହେଇଥିଲା ତାମିଲନାଡ଼ୁରେ, ମହାବାତ୍ୟା ହେଇଥିଲା ଏବଂ ଆପଣ ଜାଣିଥିବେ ପମ୍ପନ ବ୍ରିଜଟା ଉଡ଼ି ଯାଇଥିଲା। ଆଉ ସେତେବେଳେ ସେ ରେଳଟେ ବି ପଳେଇ ମାନେ ଭାସି ଯାଇଥିଲା, ପ୍ରାୟ 600-700 ଜଣ ଲୋକ ମରିଯାଇଥିଲେ। ତ ତାଙ୍କର ସେଇ ଯେଉଁ ଅନୁଭୂତିକୁ ବାଜପେୟୀ ଠିକ୍ ଠଉରେଇଥିଲେ ଏବଂ ତାଙ୍କୁ 1999 ମସିହାରେ ସେଇ ଯେଉଁ ପ୍ରଶାସନିକ ଦକ୍ଷତା ତାଙ୍କର ଥିଲା ମହାବାତ୍ୟା ରିଲିଫ ପୁନର୍ବାସ ତା କରିବା କାର୍ଯ୍ୟରେ, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଗଭର୍ଣ୍ଣର ହିସାବରେ ପଠାଇଥିଲେ।
ବିଶେଷ କରି ଓଡ଼ିଶାରେ ବିପର୍ଯ୍ୟୟ ମୁକାବିଲାର ପ୍ରସ୍ତୁତି, ଉଚ୍ଚଶିକ୍ଷାର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ସାଧାରଣରେ ସ୍ୱୀକାର କରାଯାଇଥାଏ। ଉଚ୍ଚଶିକ୍ଷାର ବିକାଶ ଦ୍ୱାରା ହିଁ ଓଡ଼ିଶାର ଜନସାଧାରଣଙ୍କର ଜୀବନର ମାନରେ ଉନ୍ନତି ଆସିପାରିବ ବୋଲି ସେ ଅନୁଭବ କରିଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାବେଳେ ରାଜେନ୍ଦ୍ରନ ଥିଲେ ରାଜ୍ୟପାଳ। ଆଉ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା କିପରି ନିଜକୁ ପ୍ରସ୍ତୁତ କରିପାରିବ ସେ ନେଇ ତାଙ୍କର ଭିଜନ ସରକାର ସହିତ ବାଣ୍ଟିଥିଲେ, ଯାହାର ଫଳ ଏବେ ଓଡ଼ିଶା ଦେଖୁଛି।
5 ବର୍ଷ ଧରି ଯେତେବେଳେ ସେ ରାଜ୍ୟପାଳ ଏଠି ଥିଲେ, ସେତେବେଳେ ବିଶ୍ୱବିଦ୍ୟାଳୟମାନଙ୍କୁ ଗୋଟେ ପୁରା ଷ୍ଟ୍ରିମଲାଇନ୍ କରିଥିଲେ, କେମିତି କୁଳପତି ନିଯୁକ୍ତି ହେଉ, ପରୀକ୍ଷା ହେଉ, ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜେସ୍ ମାନଙ୍କର କୁ ଗୋଟେ ଧାରାରେ ପକାଇବା ହେଉ, ସବୁକିଛିରେ ସେ ତାଙ୍କର ଛାପ ବାରି ହେଇଥିଲା।
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଉଚ୍ଚତର ଅନୁସନ୍ଧାନକୁ କେମିତି ଗୁରୁତ୍ୱ ଦେଇହେବ ସେ ନେଇ ସେ ମାର୍ଗଦର୍ଶନ ଦେଇଥିଲେ, ଯାହାକୁ କାର୍ଯ୍ୟାନ୍ୱୟନ କରିବା ଦ୍ୱାରା ସୋଆ ଦେଶର 1 ନମ୍ବର ଅଗ୍ରିମ ବିଶ୍ୱବିଦ୍ୟାଳୟ ହେବା ସହିତ ଗବେଷଣା କ୍ଷେତ୍ରରେ ଭରସାଯୋଗ୍ୟ ହୋଇପାରିଛି, ଯାହାର ସ୍ମୃତିଚାରଣ କରିଛନ୍ତି ସୋଆରେ କାର୍ଯ୍ୟରତ ପ୍ରଫେସର ନଚିକେତା ଶର୍ମା।
ସବୁବେଳେ ଶିକ୍ଷା ଅନୁସନ୍ଧାନ ପ୍ରତି ତାଙ୍କର ଗୋଟେ ଅଲଗା ପ୍ରକାର ସମ୍ମାନ ଏବଂ ସଦିଚ୍ଛା ଥିଲା। ସବୁବେଳେ ସେ ତାଙ୍କର ଯେଉଁ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଯାଇକି ସେ ବହିଟି ଦେଲା ପରେ ଯେତେବେଳେ ଇଣ୍ଟରଭ୍ୟୁ ନିଆ ହେଇଥିଲା, ସେତେବେଳେ ବି ସେ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ବିଷୟରେ କହିଥିଲେ। ଏଠି ଆପଣଙ୍କୁ ମାନେ ମୁଁ କହି ରଖେ ଯେ ଯେଉଁ ସର୍ଭିସ୍ ଅନଇଣ୍ଟରପ୍ଟେଡ଼ ବହି ବି ଶିକ୍ଷା ଅନୁସନ୍ଧାନର ପୃଷ୍ଠପୋଷକତାରେ ତାର ସବୁ ଉଦ୍ଘାଟନୀ କାର୍ଯ୍ୟକ୍ରମ ହେଇଥିଲା।
ଜଣେ ପ୍ରଶାସକ, ଜଣେ ଶିକ୍ଷାବିତ୍, ଜଣେ ରାଜନେତା ଭାବେ ଏମଏମ ରାଜେନ୍ଦ୍ରନ ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ତାଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଲେଖିଛନ୍ତି, ତାଙ୍କର ଅବଦାନ ଚିର ସ୍ମରଣୀୟ ହୋଇ ରହିବ। Bureau report, News 7।